ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଘଟଣାରେ ଗୋଟିଏ ପଟେ ଏସ୍ଆଇ ଗୋପାଳ ଦାସଙ୍କୁ ପାଗଳର ଆଖ୍ୟା ଦିଆଯାଉଥିବା ବେଳେ ଅନ୍ୟପଟେ ଏହି ଘଟଣାକୁ 8 ଦିନ ପୂରିଗଲାଣି, କିନ୍ତୁ ଘଟଣାର ପ୍ରକୃତ କାରଣ ଲୋକଲୋଚନକୁ ଆସିପାରୁନାହିଁ। 8 ଦିନ ପୂରିଗଲାଣି, ହେଲେ ରିପୋର୍ଟ କାର୍ଡରେ ଉଲ୍ଲେଖ ହୋଇପାରୁନାହିଁ ଗୋଟିଏ ବି କାରଣ। ଏପର୍ଯ୍ୟନ୍ତ ହତ୍ୟା ରହସ୍ୟ ଭେଦି ପାରିନି କ୍ରାଇମବ୍ରାଞ୍ଚ। ମନ୍ତ୍ରୀଙ୍କୁ ଗୁଳି କରି ହତ୍ୟା କରିଥିବା ଗୋପାଳ ସ୍ୱୀକାର କରିଥିଲେ ମଧ୍ୟ କାହିଁକି ହତ୍ୟା କଲା ତାହା ଏବେ ବି ଅସ୍ପଷ୍ଟ ହୋଇ ରହିଛି। ମୃତ୍ୟୁ ରହସ୍ୟ ଖୋଜିବାକୁ ଗୋପାଳକୁ ପଚରାଉଚରା ଜାରି ରଖିଛି କ୍ରାଇମବ୍ରାଞ୍ଚ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ କ୍ରାଇମବ୍ରାଞ୍ଚ ଅଧିକାରୀ ମାରାଥନ ଜେରା କରୁଛନ୍ତି। ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଜାଣିବା ପାଇଁ ତଦନ୍ତ ପରିସରକୁ ଆହୁରି ବ୍ୟାପକ କରିଛନ୍ତି କ୍ରାଇମବ୍ରାଞ୍ଚ। ଏପରିକି ଗୋପାଳର ମାନସିକ ସ୍ଥିତି ମଧ୍ୟ ପରୀକ୍ଷା କରାଯାଉଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ମାନସିକ ସ୍ଥିତି ପରୀକ୍ଷା କରି ଗୋପାଳକୁ ଏକ ପାଗଳର ଆଖ୍ୟା ଦେଇ ତଦନ୍ତକୁ ଚପେଇ ଦିଆଯିବ କି? ଏସ୍ସିବିର 5 ଜଣ ବିଶେଷଜ୍ଞ ଝାରସୁଗୁଡ଼ାରେ ପହଞ୍ଚି ଅଭିଯୁକ୍ତ ଗୋପାଳର ମାନସିକ ଅବସ୍ଥାର ଟେକ୍ନିକ୍ ପରୀକ୍ଷା କରୁଛନ୍ତି। ବିଶେଷଜ୍ଞ ଦଳ ଗୋପାଳର ପୂର୍ବ ପ୍ରେସ୍କ୍ରିପସନକୁ ମଧ୍ୟ ଯାଞ୍ଚ କରିଛନ୍ତି। ଗୋପାଳର ମାନସିକ ସ୍ଥିତି ପରୀକ୍ଷା କରିବା ସମୟରେ ଭିଡିଓ ରେକର୍ଡିଂ ମଧ୍ୟ କରାଯାଇଛି। ଏହି ଭିଡିଓ ରେକର୍ଡିଂକୁ ବିଶେଷଜ୍ଞଙ୍କ ଦ୍ୱାରା ତର୍ଜମା କରାଯିବ। ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରାଯାଇ ମେଡିକାଲ ବୋର୍ଡର ରିପୋର୍ଟ ପରେ ହିଁ ସିନ୍ ରିକ୍ରିଏସନ କରାଯିବାର ସମ୍ଭାବନା ରହିଛି। ଅନ୍ୟପଟେ ତଦନ୍ତରେ ସହାୟତା ପାଇଁ କ୍ରାଇମବ୍ରାଞ୍ଚ ଆଉ ଏକ 6 ଜଣିଆ ଟିମ୍ ଗଠନ କରିଛି। ଡିଏସ୍ପି ଆରତୀଙ୍କ ନେତୃତ୍ୱରେ ଏହି ଟିମ୍ ଝାରସୁଗୁଡ଼ା ଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ଘଟଣାକୁ 8 ଦିନ ପୂରି ଯାଇଥିଲେ ବି କ'ଣ ପାଇଁ ତଦନ୍ତର ମୋଡ଼ ଏବେ ସାମ୍ନାକୁ ଆସୁନି? ଦିଲ୍ଲୀରୁ ଆସିଥିବା ସିଏଫ୍ଏସ୍ଏଲ୍ ନିର୍ଦ୍ଦେଶିକା ଡକ୍ଟର ଆଶା ଶ୍ରୀବାସ୍ତବଙ୍କ ନେତୃତ୍ୱରେ ତାଙ୍କର ଏକ ବିଶେଷଜ୍ଞ ଦଳ ଏହି ଉଭୟ ଟେଷ୍ଟ କରିଛି। କ୍ରାଇମବ୍ରାଞ୍ଚ ଏ ସମସ୍ତ ତଥ୍ୟକୁ ଆଧାର କରି ଗୋପାଳର କ୍ୱାର୍ଟରରୁ ମିଳିଥିବା ତଥ୍ୟ, ବିମାନ ବନ୍ଦର ଥାନା ପାଇଖାନା ଟାଙ୍କିରୁ ମିଳିଥିବା ଗୋପାଳର ହାତଲେଖା ଚିଠିର ଟୁକୁଡ଼ା, ଗାନ୍ଧୀଛକ ଫାଣ୍ଡିରେ ଥିବା ଗୋପାଳର କାରରୁ ମିଳିଥିବା ଡାଏରୀ, ଗୋପାଳର ବୟାନ ଆଦିକୁ ଭିତ୍ତି କରି କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.